କୋଭିଡ କଟକଣାକୁ ଖାତିର ନକରି ନିଜକୁ ସାମ୍ବାଦିକର ପରିଚୟ ଦେଇ ସନ୍ଧ୍ୟାବେଳେ ଲୋକଙ୍କ ଘରେ ପଶି ଲୁଟପାଟ ଭଳି ସଙ୍ଗୀନ ଅଭିଯୋଗ ହୋଇଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳରେ। ଅଭିଯୋଗ ଅନୁଯାୟୀ, ତପନ ମାଝୀ ନିଜକୁ ସାମ୍ବାଦିକ କହି ତାଙ୍କର ଚାରିଜଣ ସହଯୋଗୀଙ୍କ ସହିତ ଏକ କାର୍ ଯୋଗେ ବାଲିଆପାଳ ଥାନା କଙ୍କଡ଼ାପାଳ ଗ୍ରାମର ନୃସିଂହ ଚରଣ ଦାସଙ୍କ ଘରେ ପଶି ଘରର ଜିନିଷ ସବୁକୁ ଛିନ୍ନବିଚ୍ଛିନ୍ନ କରି ପକାଇଥିଲେ। ତେବେ ସେତେବେଳେ ଘରର ମୁରବୀ ନୃସିଂହ ଘରେ ନଥିଲେ। ଖବର ପାଇ ତାଙ୍କ ଭାଇ ଓ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କ କଥାବାର୍ତ୍ତା, କାର୍ଯ୍ୟକଳାପରେ ସନ୍ଦେହ ସୃଷ୍ଟି ହେବା ସହିତ ଗାଡ଼ିରେ ଏପିଜେ ଅବଦୁଲ କାଲାମ ପ୍ରେରଣା ସଂସ୍ଥା ଅନ୍ ଡ୍ୟୁଟି ଏମ୍ଏଚ୍ ନ୍ୟୁଜ୍ ଲେଖାଥିବା ଦେଖି ବାଲିଆପାଳ ପୋଲିସକୁ ଖବର ଦେଇଥିଲେ। ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବ୍ୟବହୃତ କାର୍ ସହିତ ମୁଖ୍ୟ ଅଭିଯୁକ୍ତ ତପନ ମାଝୀ ଓ ଚାରି ସହଯୋଗୀଙ୍କ ମୋବାଇଲକୁ ଜବତ କରିବା ସହ 133/20 ମୂଳେ ଏକ ମାମଲା ରୁଜୁ କରି ସେମାନଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ତେବେ ଅନ୍ୟପକ୍ଷରେ ଅଭିଯୁକ୍ତ ତପନ ମାଝୀ ଘରେ ପଶିବା ଘଟଣାକୁ ଅସ୍ୱୀକାର କରିବା ସହ ତାଙ୍କୁ ଫସାଇ ଦେବାକୁ ଉଦ୍ୟମ କରାଯାଇଛି ବୋଲି କହିଛନ୍ତି।
କାଲି ଅଟକ ରଖିଲେ। ଆମେ ଯାଇଥିଲେ ସନ୍ଧ୍ୟା 6ଟା ଖଣ୍ଡେ ସମୟରେ। ଆମେ ଗୋଟେ ସ୍ୱତନ୍ତ୍ର ନ୍ୟୁଜ୍ ଗୋଟେ ତିଆରି କରିବା ପାଇଁ ଚାହୁଁଥିଲୁ, ଯାହାଦ୍ୱାରା ମାନେ ଆମ ଚ୍ୟାନେଲ୍ ଟିକେ ମାନେ ହାଇଲାଇଟ୍ ହେଇଥାନ୍ତା ଆଉ ଆମେ ବି ଟିକେ ମାନେ ଅଞ୍ଚଳରେ ଟିକେ ଫେମସ୍ ହେଇପାରିଥାନ୍ତୁ। ତ ସେଇଟା ଟିକେ ଆମେ ତାଙ୍କ ଘରୁ ମାନେ କିଛି ମଦ ବୋତଲ ହେରିକା ପାଇଲୁ। ତାପରେ ତାଙ୍କ ଘରେ ମାଲିକ ନଥିଲେ। ଆମେ ତାଙ୍କୁ କହିଲୁ କି ଆସ, ଟିକେ କଥା ହେବା, ଆଉ ଏମ୍ଏଚ୍ ନ୍ୟୁଜ୍ ପ୍ରେସ୍ରୁ ଆସିଥିଲୁ। ତାପରେ ସିଏ ଆସିଲେନି, ବର୍ଷା ହେଉଥିଲା। ତାପରେ ସିଏ ଆସିଲା ପରେ ଆମେ, ନା ନା, ସେ ଆସିନଥିଲେ। ଆମେ ସେଇଠି ଗୋଟେ ସର୍ଟ ଭିଡ଼ିଓ ସେଇ ବୋତଲ ହେରିକା ଉଠେଇଦେଲୁ। ତାପରେ ଫେରିକି ଆସୁଥିଲୁ, ବାଟରେ ଆମକୁ ଅଟକେଇଲେ।
ଅଟକେଇକି କ'ଣ କଲେ?
ଅଟକେଇକି ତାଙ୍କ ଘର ଲୋକମାନେ ସବୁ ଯାଇକି ଘରେ ସବୁ ଜିନିଷପତ୍ର ସବୁ ଛିନଛତର କରିଦେଲେ। ତାପରେ ଆମକୁ ବସେଇକି କହିଲେ ଯେ ଆପଣମାନେ ଆସିଥିଲେ ଆଉ ଏମିତି ସବୁ ଆମର କାଣ୍ଡ କରିଛନ୍ତି, ଆମ ଘର ସଦସ୍ୟଙ୍କୁ ଦୁର୍ବ୍ୟବହାର କରିଛନ୍ତି, ଏମିତି ଦଫା ଲଗେଇଲେ ଆମ ନାଁରେ।
ଜଳେଶ୍ୱରରୁ ପଙ୍କଜ କୁମାର ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।